ଏ ଦଶା ଦେଖିନା ଖର ଦୂଷଣ ସ୍ଥିତିର ସମସ୍ତେ ଯାଇଥିଲେ, ହେଲେ ସେ ମାନବ ଅବସ୍ଥାରେ ସମସ୍ତେ ପ୍ରାଣ ବିସର୍ଜନ କରିଛନ୍ତି ଭାଇ। ଭାଇ, ସେଠାରୁ ଜୀବନ ନେଇ ମୁଁ ଭାଇ, ଭାଇ, ତୁ ସେଇ ଦୁଇ ଭାଇକୁ ପ୍ରାଣର ବିନାଶ କରି ମୋ ପାଇଁ ସେଇ କନ୍ୟାକୁ ନେଇ ଆସ ଭାଇ। ନହେଲେ ମୁଁ ଏ ଅଗାଧ ସମୁଦ୍ରରେ ପ୍ରାଣ ବିସର୍ଜନ କରିବି, ନହେଲେ ମୁଁ ବିଷ ପାନ କରି ମୋର ଜୀବନ ହାରିବି। ଭାଇ, ଏଇ ସଂସାରର ଜନେ ମୋର ବିରୂପ ରୂପ ଦେଖି ପରିହାସ କରିବେ ଭାଇ। ମୁଁ ଆଉ ବଞ୍ଚିବାକୁ ଚାହେଁନା ଭାଇ, ମୁଁ ଆଉ ବଞ୍ଚିବାକୁ ଚାହେଁନା ଭାଇ, ମୁଁ ଆଉ ବଞ୍ଚିବାକୁ ଚାହେଁନା।
କ୍ଷାନ୍ତ ହୁଅ ସୂର୍ପ। ରାବଣ ବୋଇଲା ଶୁଣ ସୂର୍ପଣଖା ଦେଇ, ଓ ସୂର୍ପଣଖା ଦେଇ।
ତାଙ୍କୁ କେହି ନ ମାନିବ, କରେ କି ଅବଜ୍ଞା, କରେ କି ଅବଜ୍ଞା। ପାରେ ହସିବେ ଜନେ
ସୂର୍ପ, ସୂର୍ପ, ଏ ସାମାନ୍ୟ କଥାକୁ ଏତେ ଶୋଚନା କାହିଁକି? ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମ ସୃଷ୍ଟି ସର୍ଜନା କରିଛନ୍ତି, ତାଙ୍କର ତ ପାଦ ନାକ କାନ ନାହିଁ। ତାଙ୍କୁ କଣ ଲୋକେ ବ୍ରହ୍ମ ବୋଲି ମାନୁନାହାନ୍ତି? ଏ ସଂସାରର ଲୋକେ ହସିବେ ବୋଲେ ଆମର ପ୍ରତିଜ୍ଞା ଲୋପ ହୋଇଯିବ ନା କଣ? ସୂର୍ପ, ମନ କଷ୍ଟ କରନା। ଯାଅ ଅନ୍ତଃପୁରକୁ। ମୁଁ ଯାଉଛି ରାମ ଲକ୍ଷ୍ମଣକୁ ବିନାଶ କରି ସୀତାଙ୍କୁ ନେଇ ଆସିବି। ଯାଅ ସୂର୍ପ, ଅନ୍ତଃପୁରକୁ। ଓ, ବର୍ତ୍ତମାନ କଲେ କଣ? ରାମ ସାମାନ୍ୟ ମାନବ ହୋଇ ମୋ ଭଗ୍ନୀର ନାସା କର୍ଣ୍ଣ ଛେଦନ କଲା। ତେଣୁ କି ଉପାୟରେ ତାର ସ୍ତ୍ରୀକୁ ଆଣି ସୂର୍ପଣଖାର ମନସ୍କାମନା ପୂର୍ଣ୍ଣ କରିବି? ହଁ, ଯିବି ମାରୀଚ ନିକଟକୁ, କରାଇବ ମାୟା ମୃଗ, ପଠାଇବି ପଞ୍ଚବଟୀ ବନେ। ଶ୍ରୀରାମ ଲକ୍ଷ୍ମଣ ଯାନ୍ତେ ବନେ ମୃଗ ମାରି, ବଳେ ଧରି ଆଣିବି ସୀତାଙ୍କୁ। ଦେଖିବି ସେ ମାନବର ପରାକ୍ରମ କେତେ। ଦୁର୍ଦ୍ଦାନ୍ତ ମାନବ, ଯେଉଁ ରାବଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟଲାଭ କରେ ତ୍ରିପୁରରେ ଏକ ପୁତ୍ରାଧିପତି ବନାଇଛି, ଯାହାର ପରାକ୍ରମ ବଳରେ ଦଣ୍ଡ ବିଧାନ କରାଇବ। ମୁଁ ତୁମ୍ଭ ରମଣୀକୁ ଆଣିବି। ଏହା ହିଁ ମୋର ଅଟଳ ପ୍ରତିଜ୍ଞା, ଏହା ହିଁ ମୋର ଅଟଳ ପ୍ରତିଜ୍ଞା।
କରିବା ପାଇଁ
ଜନକ ନନ୍ଦିନୀ ନ କର ହରଣ, ଏମିତି ମୋହର ଘେନ। କରୁଛି ବିନତି ହେ ଦନୁଜପତି, ଦାସୀ ମୋ ନାମରେ ମାନ। ଗୃହ ପ୍ରତିବାରେ ଲେଖିଅଛ ତୁମ୍ଭେ ପୃଥିବୀ ନନ୍ଦିନୀ ହରି। କେହି ନ ରଖିଲେ ବ୍ରହ୍ମାଣ୍ଡ ମଧ୍ୟରେ ଅବଶ୍ୟ ଜୀବ ଜୀବନ। କରୁଛି ବିନତି ହେ ଦନୁଜପତି, ଦାସୀ ମୋ ନାମରେ ମାନ। ଅନାଥିନୀ ସର୍ବେ ହେବୁ ରାଜରାଣୀ, କାକେ କହିବୁ ଦୁଃଖର କାହାଣୀ। ଅନାଥିନୀ ସର୍ବେ ହେବୁ ରାଜରାଣୀ, କାକେ କହିବୁ ଦୁଃଖର କାହାଣୀ। ଜୀବନରେ ଯେତେ ସୁଖ ପାଇଅଛୁ, ଜୀବନରେ ଯେତେ ସୁଖ ପାଇଅଛୁ, ସେ ସବୁ ହେବ ସପନ। କରୁଛି ବିନତି ହେ ଦନୁଜପତି, ଦାସୀ ମୋ ନାମରେ ମାନ।
କର ଯୋଡ଼ି ମନ୍ଦୋଦରୀ, କର ଯୋଡ଼ି ମନ୍ଦୋଦରୀ ଜଣାଏ ଗଣ। ହୋତେ ଲେଖିଛ ସ୍ୱାମୀ ବାଡ଼େ ଯେଉଁ ଶ୍ଲୋକ, ସ୍ୱାମୀ ବାଡ଼େ ଯେଉଁ ଶ୍ଲୋକ। ମଧୁସୂଦନ ନାମ ଅଯୋଧ୍ୟା ନାୟକ ହେ ନାମ ଅଯୋଧ୍ୟା ନାୟକ। ଜନକ ନନ୍ଦିନୀ ସୀତା ବୋଲେ ମୁହିଁ ଚୋରି, ସୀତା ବୋଲେ ମୁହିଁ ଚୋରି। ରାମ ମାରିବେ ମୋତେ ରଖି ନ ମୋତେ ରଖି ନ।
କରି ଆପଣ ସୀତାଙ୍କୁ ହରଣ କରିବାକୁ ଯାଆନ୍ତୁ ନାହିଁ। ଆପଣ ପରା ନିଜ ହସ୍ତରେ ପ୍ରତ୍ୟେକ ବାଡ଼ରେ ଲେଖିଛନ୍ତି, ସୀତାଙ୍କୁ ହରଣ କଲେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ ଏବଂ ସୀତାଙ୍କୁ ହରଣ ନ କଲେ ଏ ବ୍ରହ୍ମାଣ୍ଡ ମଧ୍ୟରେ ଆପଣଙ୍କୁ କେହି ଚିହ୍ନି ପାରିବେ ନାହିଁ। ତେଣୁ ମୋ କଥା ରକ୍ଷା କରି ଆପଣ ସୀତାଙ୍କୁ ହରଣ କରିବାକୁ ଯାଆନ୍ତୁ ନାହିଁ ସ୍ୱାମୀ, ଆପଣ ସୀତାଙ୍କୁ ହରଣ କରିବାକୁ ଯାଆନ୍ତୁ ନାହିଁ।
ରାବଣ ବୋଇଲା ଶୁଣ ମନ୍ଦୋଦରୀ, ଶୁଣ ମନ୍ଦୋଦରୀ, ଅନୁକୂଳ ବେଳେ କହ
କାହିଁକି ଏ